ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା NAC 11 number ward ସ୍ଥିତ ଗଡ଼ ଭିତର ସାହିର ଗୋଟେ ଭଗତ ଘର ପାଖରେ ଅଛି, ଯେଉଁଠାରେ କି ଗୋଟେ କୂଅଟେ ପରିତ୍ୟକ୍ତ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ିଥିଲେ ମଧ୍ୟ କେହି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଫଳରେ ଗୋଟେ ଛୋଟ ବାଛୁରୀ ବର୍ତ୍ତମାନ ତା ଭିତରେ ମରିକି ପଡ଼ିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ଏଇ ପାଖରେ ଗୋଟେ ସାହି ଭିତରେ ହଜାର ହଜାର ଲୋକ ରହିଥିଲେ ମଧ୍ୟ ଏଇ କୂଅଟିକୁ ଆପଣମାନେ ଦେଖନ୍ତୁ, ଏଇଟା ବର୍ଷ ବର୍ଷ ଧର ଭାଙ୍ଗି ପଡ଼ିକି ବିପଦ ଅବସ୍ଥାରେ ଅଛି। କିନ୍ତୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ତଥା ବା ସ୍ଥାନୀୟ କାଉନସିଲର ହୁଅନ୍ତୁ, NAC କର୍ତ୍ତୃପକ୍ଷ କେହି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ବର୍ତ୍ତମାନ ଆଜି ଗୋଟେ ବାଛୁରୀ ମରିକି, ଦେଖନ୍ତୁ ଟିକେ ଭିତରେ ପଡ଼ିଛି, ଦେଖି ତମ ଗୋଡ଼ ଏ ଭିତରେ ଦେଖନ୍ତୁ, ବାଛୁରୀଟି ମରିକି ପଡ଼ିକି ଫୁଲିକି ଅଛି। ଯଦି ଲୋକମାନେ ଏଇ କୂଅଟିକୁ ୟୁଜ୍ କରୁନାହାନ୍ତି, ତେଣୁ ପ୍ରଶାସନର ଦାୟିତ୍ୱ ଏଇ କୂଅଟିକୁ ସମ୍ପୂର୍ଣ୍ଣ ସିଲ୍ କରିବା, ଆଇଦର ପୋତି ଦେବା କଥା। କିନ୍ତୁ ନ କରିବା, ଯଦି ଗୋଟେ ମଣିଷ ପିଲାଟି ଆ ଭିତରେ ପଡ଼ିଥାନ୍ତା, ଅବସ୍ଥା ବର୍ତ୍ତମାନ କ'ଣ ହେଇଥାନ୍ତା? ତେଣୁ ଟିକେ ଆମର ଅବହେଳା ଯୋଗୁଁ କିଭଳି ଅବସ୍ଥା ଦେଖନ୍ତୁ। ଏଥିନେଇ ସ୍ଥାନୀୟ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ପ୍ରମିଳା ଦଳେଇ।
କ'ଣ କହିବି, ଏଇ ଯେଉଁ କୂଅଟା ବର୍ତ୍ତମାନ ଏଇ ଅବସ୍ଥାରେ ପଡ଼ିଛି, ବିପଦ ଅବସ୍ଥାରେ ପଡ଼ିଛି, କାଲି କିଏ ଖସି ପଡ଼ିଲେ ମରିଯାଇପାରେ।
ତିଆରି କରୁନାହାନ୍ତି। ତେଣୁ ତିଆରି କରୁନାହାନ୍ତି ତ ଆମେ କ'ଣ କରିବୁ?
ମୁଁ କିଛି କହିପାରିବିନି।
ତିଆରି ନ କରିବାରୁ ଆମେ ଆଉ ଯେଉଁ ପାଣି ଖାଉଛୁ, ପାଣି ବି ଖାଉନାହାନ୍ତି।
ବର୍ତ୍ତମାନ ତ ଆଉ ପାଣି ଖାଇପାରିନଥିବେ, ଏଥିରେ ମରିକି ପଡ଼ିଛନ୍ତି ସବୁ।
ବିଲେଇ ପଡ଼ୁଛି, କୁକୁର ପଡ଼ିଲାଣି, ଏଠି ଗାଈ ପଡ଼ିଲାଣି, ହେଲା ସେଇ ଯୋଗୁଁ ଆଉ କେହି ନେଉନାହାନ୍ତି ପାଣି। ଆମେ ଏଠୁ ଏଠୁ ଖାଉଛୁ।
ଏମିତି କେତେ ଦିନ ହେଲା ପଡ଼ିଛି କୂଅଟା?
ଏଇଟା ହେଲାଣି ବୋଧେ 2, 4, 5, 3 ବର୍ଷ କି 2 ବର୍ଷ ଖଣ୍ଡେ ବେଶୀ ହେଇଗଲାଣି। 2 ବର୍ଷ କି ବର୍ଷ ଖଣ୍ଡେ ଏମିତି ହେଲାଣି ବେଶୀ। ଆଉ ପାଣି ନ ଖାଇଲୁନୁ, ଆଉ ପାଣି ଆସିବାରୁ ଆମେ ଖାଇଲୁନୁ ଘରମାନଙ୍କୁ ଆଣିକି। ଆଉ ଏଇଠି ସଦାବେଳେ ଆମେ ପାଣି ଖାଉଥିଲୁ।
କିନ୍ତୁ ଏଇଟା ବିପଦ ଅବସ୍ଥାରେ ରହିବାଟା ଠିକ୍ ନୁହଁ, ଛୋଟ ପିଲା ବି ଖସି ଯାଇପାରୁନି।
ଏଇଟା ତିଆରି କରନ୍ତେ ଆପଣ, ଆମେ କ'ଣ କରିବୁ ଆଉ କହିଲା, ଆଉ କ'ଣ କରିବୁ ଆଉ ସେଇ ଯୋଗୁଁ ଆଉ ଖାଇପାରୁନୁ। ଆପଣ ସେଇଟା ବୁଝିବେ, ଯାହା କରିବେ କି ନ କରିବେ, ଆଉ କ'ଣ କରିବେ।
ମାଉସୀ ବ୍ୟସ୍ତରେ କହିବା କଥା, ଆମେ ବର୍ତ୍ତମାନ ଏଇ ଜାଗାରୁ ପାଣି ନେଉଥିଲୁ, ସ୍ଥାନୀୟ ମନ୍ଦିର ଫନ୍ଦିର କାମରେ ସବୁ ଆସୁଥିଲା, କିନ୍ତୁ ଏଇ କୂଅଟି ୟା ଦ୍ୱାରା ବର୍ତ୍ତମାନ ସେମାନେ ପାଣି ଆଦୌ ଆଉ ପିଉନାହାନ୍ତି।
କରିବ।
11 ନମ୍ବର ୱାର୍ଡ଼ର କିଛି ଯୁବକ ଯାଇ NAC ଏବଂ ଫାୟାର ଷ୍ଟେସନ ସହିତ ଯୋଗ କରିବା ବେଳେ ଫାୟାର ଷ୍ଟେସନ ବାଲା କହୁଛନ୍ତି ଆମେ ଏଇଟା ଉଠେଇବୁ ନାହିଁ, NAC office କହୁଛି ଆମେ ମଲା ଗାଈ ଉଠେଇବୁ ନାହିଁ। ବର୍ତ୍ତମାନ କୂଅଟି ବର୍ତ୍ତମାନ ଯେଉଁମାନେ ଡିପେଣ୍ଡ କରୁଥିଲେ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଏଇ ସ୍ଥାନୀୟ ଯୁବକମାନେ କିଛି ଅଣ୍ଟା ଭିଡ଼ୁଛନ୍ତି, ଏଇ ଗାଈଟିକି ଏଇ କୂଅରୁ ବାହାର କରିବେ। କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଏତିକି କହିବାକୁ ଚାହୁଁଛୁ NAC କର୍ତ୍ତୃପକ୍ଷଙ୍କୁ, ଏଇଭଳି କାର୍ଯ୍ୟ ପ୍ରତି ଟିକେ ଦୃଷ୍ଟି ଦେଇ ୟାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ ଏଇଠି ଯଦି ଗୋଟେ ପିଲାଟା ଖସି ପଡ଼ିଥାନ୍ତା କ'ଣ ହେଇଥାନ୍ତା? ଆପଣ ଭିଡ଼ିଓରେ ମୋତେ ମତାମତ ଦିଅନ୍ତୁ। ବର୍ତ୍ତମାନ ଆମର ଏଇ 11 ନମ୍ବର ୱାର୍ଡ଼ର ଜଣେ ସଚେତନ ନାଗରିକ ତଥା ବରିଷ୍ଠ ଆଡ଼ଭୋକେଟ୍, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଦେବରାଜ ଦଳେଇ।
କ'ଣ କହିବେ ଆପଣଙ୍କ ଏଇ ଯେଉଁ ଘର ପାଖରେ ବର୍ତ୍ତମାନ କୂଅଟି ପରିତ୍ୟକ୍ତ ଅବସ୍ଥାରେ
ଏ କୂଅ ଆଜିକି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଜି ପର୍ଯ୍ୟନ୍ତ ଏଇଟା NAC ଅଣ୍ଡରରେ ଅଛି, କିନ୍ତୁ NAC ତାର ଆଜି ପର୍ଯ୍ୟନ୍ତ କିଛି କୌଣସି ତାର ପଦକ୍ଷେପ ନେଉନାହାନ୍ତି। ସେ ଯେମିତି ଖୋଲାମେଲା ପଡ଼ିକି ଅଛି, ପାଣି କେହି ୟୁଜ୍ କରୁନାହାନ୍ତି, ପାଣି ନଷ୍ଟ ହେଇଗଲାଣି, ପାଣି କେହି ଖାଉନାହାନ୍ତି। ତାକୁ ବାରମ୍ବାର ଆମେ କମ୍ପ୍ଲେନ୍ କରି ଚାଲିଛୁ ଯେ ଏଇଟାକୁ କିଛି ଗୋଟେ ପୁନରୁଦ୍ଧାର କରାଯାଉ। ସେ ହଁ ହଁ କରୁଛନ୍ତି, କେହି ଆସିକି ଉଦ୍ଧାର କରୁନାହାନ୍ତି। ଏହାଦ୍ୱାରା ବର୍ତ୍ତମାନ ଆମର ଆଗରୁ କୁକୁର ଗୋଟେ ପଡ଼ିଥିଲା, କୁକୁର ପଡ଼ିଥିଲା, ସେ ମରିଥିଲା। ବର୍ତ୍ତମାନ ଗାଈଟେ ପଡ଼ିଛି, ମଣିଷ ଜଣେ ପଡ଼ିଯାଇଥିଲା, ଏମିତି ବହୁତ ଲୋକ ବି ପଡ଼ିକି ସେ ଆଘାତ ହେଉଛନ୍ତି।
ନିଶ୍ଚୟ।
ତେଣୁ ଆମର
ଯେଉଁ କୂଅଟିକି ଆପଣ ୟୁଜ୍ କରୁଛନ୍ତି, ସେଥିରେ ଯଦି ଜୀବଜନ୍ତୁ ମରିକି ପଡ଼ିବେ, ସେଟା କେହି ୟୁଜ୍ କରିବେନି।
ସେଟା ବ୍ୟବହାର ହଉନି। ନାଇଁ।
ତେଣୁ NACର କର୍ତ୍ତବ୍ୟ ଆକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିବା ଦରକାର।
ଇଏ କେବଳ ସାହିରେ ଗୋଟିଏ କୂଅ ଅଛି।
ଆର ପୁନରୁଦ୍ଧାର କିମ୍ବା ବନ୍ଦ କରିବା ଦରକାର।
ପୁନରୁଦ୍ଧାର କରାଯାଉ ନ କିମ୍ବା ତାକୁ ପୋତିକି ବନ୍ଦ କରିଦିଆଯାଉ।
ମାନେ କହିବାକୁ ଗଲେ NACର ଅବହେଳା
ଯଦି ଏଭଳିଆ ଅବସ୍ଥାରେ ଆହୁରି କେତେ ଲୋକ ବି ଆଘାତ ହେଇକି ଲୋକ ମରିବେ।
NACର ଅବହେଳା ଯୋଗୁଁ ବର୍ତ୍ତମାନ ବିପଦ।
ଇଏ ପ୍ରଥମ ମୁଖ୍ୟ ହେଉଛି NAC ଅବହେଳା। ବାରମ୍ବାର ଆମେ ବହୁତ ଆଗରୁ ବି କମ୍ପ୍ଲେନ୍ କରିଚାଲିଛୁ, କିନ୍ତୁ କେହି ଶୁଣିବାର ନାହିଁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ସ୍ଥାନୀୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା। ଇଏ ମାନେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ NAC ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ଯାହାଫଳରେ ଗୋଟେ ବଡ଼ ବିପଦ ବି କେତେବେଳେ ଆସିପାରେ, ତାକୁ ଏଡ଼େଇ ନଯାଏ। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା ନମସ୍କାର, ମୋ ନାଁ ପ୍ରେମାନନ୍ଦ ବିଧାର ପଟ୍ଟନାୟକ, 11 ନମ୍ବର ୱାର୍ଡ଼ରୁ କହୁଛି। ବର୍ତ୍ତମାନ ଏଇ କୂଅଟି ଦେଖନ୍ତୁ, MLA ବର୍ତ୍ତମାନ ଅନୁଭବ ପଟ୍ଟନାୟକଙ୍କ ପିରିୟଡ଼ରୁ ଆମେ କହି ଆସୁଛୁ ଯେ ଏ କୂଅର ପୁନରୁଦ୍ଧାର କରାଯାଉ, ପାଣି ଟିକେ ଆମେ କେମିତି ଖରାଦିନ ପାଣି ତ ଛାଡ଼ନ୍ତୁ, ଟୋଟାଲ ବର୍ତ୍ତମାନ ମାନେ ଲୋଚନ ପଡ଼ିଆଙ୍କ ପିରିୟଡ଼ରୁ, ସେମାନଙ୍କ ପିରିୟଡ଼ରୁ ହିଁ କୂଅ ହିଁ ପଡ଼ିକି ଅଛି। ସେମାନେ କହିବାରୁ ଟୋଟାଲ କରିବାର ନାହିଁ। NAC କି ଗଲୁ, NAC ବି କରିବାର ନାହିଁ। ବର୍ତ୍ତମାନ ବାଛୁରୀ ଟିକେ ପଡ଼ିଛି, ଆଗରୁ ବିଲେଇ ଟିକେ ପଡ଼ିଥିଲା, ମୋ ଜଣେ ବୃଦ୍ଧ ବ୍ୟକ୍ତି ବି ଜଣେ ଖସି ପଡ଼ିଥିଲେ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କୌଣସି ଆଜ୍ଞା ନାହିଁ, ଖଣ୍ଡପଡ଼ା ଖଣ୍ଡିଆ ହେଇକି ଟୋଟାଲ ରହିଲା ଆଜ୍ଞା।
ନାଇଁ, ବର୍ତ୍ତମାନ ଆପଣ ଛୋଟ ପିଲାମାନେ ପାଖରେ ଖେଳୁଛନ୍ତି?
ହଁ, ଖେଳୁଛନ୍ତି। ଖସି ପଡ଼ିଲେ NAC office total ଯାଇ ଘେରାଉ କରିବୁ କି କ'ଣ କରିବୁ, ସେ କଥା ତାପରେ ସେ କଥା ବିଚାର କରିବେ, କ'ଣ କରିବୁ ଆଜ୍ଞା। ଆଉ ବର୍ତ୍ତମାନ ନବୀନ ଓଡ଼ିଶା, ନବୀନ ତ ବର୍ତ୍ତମାନ ଶାସନ କରୁଛି, ପାଣ୍ଡିଆନ ଶାସନ କରୁଛି। ପାଣ୍ଡିଆନଙ୍କୁ ଯାହା କରିବା କଥା କରନ୍ତୁ, ଆଉ କ'ଣ କରିବା?
ନାଇଁ, ବର୍ତ୍ତମାନ ଆପଣଙ୍କର ଏଇ ସାହିରୁ କିଛି ବ୍ୟକ୍ତି ଏନ୍ଏସିରେ ବାରମ୍ବାର ତଥା କାଉନସିଲର ବର୍ତ୍ତମାନ ଯୋଉ ଅଛନ୍ତି, କହିବା ଦ୍ୱାରା ବି ସେମାନେ ଆସୁନାହାନ୍ତି।
ସମସ୍ତେ ନାଇଁ ଆଜ୍ଞା, ଆସୁନାହାନ୍ତି, ଦେଖିବାକୁ ଆସୁନାହାନ୍ତି। ଏଇଠି ବର୍ତ୍ତମାନ ଦେଖନ୍ତୁ, ବାଛୁରୀ ଟିକେ ପଡ଼ିକି ଅଛନ୍ତି। ବର୍ତ୍ତମାନ ସେଇଟା କେମିତି ବାହାରିବ ସେ କଥା ଟିକେ ବିଚାର କରି, ଆଉ ବର୍ତ୍ତମାନ କେମିତି କୂଅଟି କେମିତି ନିହାତି ଭାବରେ ପାଣିଟି ଉଜାଳା କରାହେଇକି କେମିତି କୂଅଟି ସମାଧାନ ହେବ, ଜାଲି ସିଷ୍ଟମ ହେଇକି ଏଇଟା ଆବଦ୍ଧ ହେଇକି କେମିତି ରହିବ, ନହେଲେ ଆଜ୍ଞା ପୋତି ଦିଅନ୍ତୁ କୂଅଟିକି।
ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନା। ଭାଇ, ଆପଣଙ୍କ ନାଁଟା?
ଭାଗୀରଥି ବେହେରା।
କ'ଣ କହିବେ ଏଇ କୂଅ ଅବସ୍ଥାରେ?
କୂଅ ଅବସ୍ଥାରେ ବହୁତ ଦିନ ହେଲା ପଡ଼ିଲାଣି, ଏଟା କିଛି ମରାମତି କରୁନାହାନ୍ତି। ତାକୁ ଯାଇକି ଟିକେ ବ୍ୟବସ୍ଥା ଯାହା କରନ୍ତୁ, ନହେଲେ ନାହିଁ।
ଏଇ 11 ନମ୍ବର ୱାର୍ଡରେ?
11 ନମ୍ବର।
ଏନ୍ଏସିର କିଭଳି ସେବା ଆପଣ ପାଉଛନ୍ତି?
କିଛି ଆମେ ପାଉନୁ। ବୋଲେ ରୋଡ ତ ସ୍ଲାବ ଭାଙ୍ଗି ପଡ଼ିଛି, ଗାଡ଼ି ମଟର ବି ଯାଇପାରୁନି, ଗାଡ଼ି ମଟର ବି ଯାଇପାରୁନି। ଆଉ ଡ୍ରେନ୍ ଯାହା କରିଛନ୍ତି କରିଛନ୍ତି, ଆଉ ଏଟା କ'ଣ ଖାଲି ଟାକ୍ସ ଖାଲି ମାଗିକି ମାସକୁ ମାସ ନେଇଯାଉଛନ୍ତି।
କେତେ ଟଙ୍କା ଲାଗି ନେଉଛନ୍ତି?
35, 40 ଏମିତି।
ଏଇ ପର୍ଯ୍ୟନ୍ତ ସଫା କରୁନାହାନ୍ତି?
ଜମା।
କ'ଣ କହିବେ ଏନ୍ଏସି ଆମ ଭିଡ଼ିଓ ମାଧ୍ୟମରେ?
ଭିଡ଼ ମାଧ୍ୟମରେ କହିବେ, ଏଇଟା এখন ତୁରନ୍ତ ସଫା କରନ୍ତୁ, ନହେଲେ ଟାକ୍ସ ଦିଆଯିବ ନାହିଁ।
ଯିଏ ଅଛନ୍ତି ଆମର ସୁପରଭାଇଜର ମହେନ୍ଦ୍ର ବାବୁ, ସେ ବର୍ତ୍ତମାନ ଆସି ପହଞ୍ଚନ୍ତି। ଭାଇ, କ'ଣ କହିବେ ବର୍ତ୍ତମାନ ଆମର ଏନ୍ଏସିର ଏଇ ଯେଉଁ କାର୍ଯ୍ୟକଳାପ? ବର୍ତ୍ତମାନ ଲୋକ ଅସନ୍ତୋଷ ହେଇକି ଅଛନ୍ତି, ବାରମ୍ବାର କମ୍ପ୍ଲେନ୍ କରି ଆସୁଛନ୍ତି, ଆପଣ ଏନ୍ଏସି ଇଏ କରୁନାହାନ୍ତି, ଖାଲି ଟ୍ୟାକ୍ସ ନେଉଛନ୍ତି ବୋଲି ଲୋକ କହୁଛନ୍ତି। ବର୍ତ୍ତମାନ ଏ କୂଅଟିରେ 3-4 ଥର ଲୋକ ପଇଲେଣି, ଆପଣଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। ଆପଣ ଅଫିସରେ କେତେବେଳେ କହିଛନ୍ତି କି ନା 11 ନମ୍ବର ୱାର୍ଡ଼ ଏମିତି ଅବସ୍ଥା ଅଛି ଆଜ୍ଞା, ସାର୍ ଟିକେ ଦେଖନ୍ତୁ?
କଥା ତ ମୁଁ ଜାଣିନି।
କୂଅ କଥା ଜାଣିନାହାନ୍ତି?
କୂଅ କଥା ସେଇଟା ତମକୁ ଏତେ ପର୍ସନାଲ, କିନ୍ତୁ ମୁଁ ତ
ଠିକ ଅଛି। ସେ ଜାଣିନାହାନ୍ତି।
ବର୍ତ୍ତମାନ ଅଫିସରେ ଜଣାଇବେ?
ହଁ, ଜଣେଇ।
ବର୍ତ୍ତମାନ ଆକୁ କ'ଣ ଆପଣ ଉଠେଇବେ?
ସେଟା ଫାୟାର ବାଲା ସିନା ଯାହା କରିବେ।
ଫାୟାର ବାଲା ମନା କରୁଛନ୍ତି।
ନାଇଁ, ଏଇଟା ଏନ୍ଇସି କୂଅ, ଏନ୍ଇସି ବାଲା ଉଠେଇବେ ଆସି।
ତାଙ୍କର ରୁଲରେ ନାହିଁ।
ଏନ୍ଏସି ଯଦି ଏଟା
ତମେ ଫାୟାର ବାଲାଙ୍କୁ ଡାକିପାର।
ଆମେ ମନା କରୁନୁ। ହଁ, ମୁଁ ସାର୍
ଆପଣ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗୋଟେ ବାଛୁରୀ ଛୁଆ ମରିଛି, ଯୋଉଟାକି ଉଠେଇବାକୁ କେମିତି ତାଙ୍କ ଭିତରେ ଯୁକ୍ତି ଦରକାର। ଯଦି ଗୋଟେ ମଣିଷ ପିଲାଟେ ପଡ଼ିଥାନ୍ତା, ତାହେଲେ ତାକୁ କିଏ ଉଠେଇଥାନ୍ତା? ଆପଣମାନେ ଭିଡ଼ିଓ ମାଧ୍ୟମରେ ମତାମତ ଦିଅନ୍ତୁ। ବର୍ତ୍ତମାନ ଆମର ଆଉ ଜଣଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ପ୍ରଧାନ।
ଆଉ କ'ଣ କହିବେ, ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଏଇ ସାହି ପାଇଁ ପିଲାମାନଙ୍କୁ ଧରିକି ଭଲ ମନ୍ଦ କାମ ସବୁ କରୁଛନ୍ତି। ବର୍ତ୍ତମାନ ଏଇ କୂଅଟି ଯେଉଁ ଅବସ୍ଥାରେ ଅଛି, ଆପଣ କ'ଣ ଷ୍ଟେପ୍ ଆପଣ ନେଇଛନ୍ତି?
କୂଅଟି ପାଇଁ ମୁଁ ଏନ୍ଏସ୍ ଅଫିସରେ ଯାଇକି ଏକ୍ଜିକ୍ୟୁଟିଭ ଅଫିସର ଆମର ଥିଲେ, ଯେଉଁ ପୂର୍ବତନ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ମୁଁ ତାଙ୍କୁ ଯାଇକି କମ୍ପ୍ଲେନ୍ କଲି ଯେ ସାହି ଲୋକଙ୍କର ବହୁତ ପ୍ରକାର ମାନେ ଅସୁବିଧା ହେଉଛି, କୂଅଟିକି କରାଯାଉ। ସିଏ ମୋତେ କହିଲେ ଯେ ତମର କ'ଣ ଯେଉଁ କୋଉ ଟ୍ୟାକ୍ସ ଆମର
ଦଉଡ଼ି ବାନ୍ଧିକି ଯିବ, ଗାଡ଼ି
ମାସିକ ଟ୍ୟାକ୍ସଟା ଯେଉଁ ବର୍ଷିକ ଟ୍ୟାକ୍ସଟା।
ହଁ ମ, 25 ମିନିଟ୍।
ସେ କହିଲେ ଯେ ତମେ ଟ୍ୟାକ୍ସ ଦଉନ, ଆଉ ଆଗ ଟ୍ୟାକ୍ସ କ୍ଲିୟର କର, ତାପରେ ଆମେ ଯାଇକି କୂଅ କଥା ଚିନ୍ତା କରିବୁ। ମୁଁ କହିଲି ହଉ, ଠିକ୍ ଅଛି। ସେଠୁ ଆମେ କାଉନସିଲର କାଉନସିଲର ବି ଯାଇକି ଜଣେଇଲେ, ମାନେ ଯେହେତୁ ସେ ବିଜେଡ଼ି କାଉନସିଲର ହେଇଛନ୍ତି ଆଉ ଇଏ ସ୍ୱାଧୀନ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର କୌଣସି କଥା ସିଏ ଶୁଣୁନାହାନ୍ତି।
ଭାଇ ଟିକେ
ସାହିରେ ଗୋଟେ ମିଟିଂକୁ ଆସିଥିଲେ ତାଙ୍କର ସ୍ୱାମୀ ଯିଏକି, ସିଏ କହିଲେ ଯେ ଆମେ ସାହିରେ ଗୋଟେ ମାଟି ଗାଣ୍ଡୁଆ ପକେଇଦେବୁ 11 ନମ୍ବର ୱାର୍ଡ଼ରେ।
ତାଙ୍କ ସ୍ୱାମୀ କିଏ?
ବିଧାନ ପ୍ରଧାନ।
କ'ଣ କହିଲେ?
କହିଲେ ଯେ ସାହିରେ ମୁଁ ଗୋଟେ ମାଟି ଗାଣ୍ଡୁଆଟେ ପକେଇଦେବିନି
11 ନମ୍ବର ୱାର୍ଡ଼ରେ ମାଟି ଗାଣ୍ଡୁଆଟେ ବି ପଡ଼ିବନି।
ହେଲା କି? ତେଣୁକରି ଆମେ ଏମିତି ଅସୁବିଧାର ସମ୍ମୁଖୀନ କରୁଛୁ ଯେ କାଉନସିଲର ଥାଇକି ମଧ୍ୟ ତାଙ୍କ କଥା ବି ଶୁଣୁନାହାନ୍ତି, ଆମେ ଅସୁବିଧାର ସମ୍ମୁଖୀନ କରୁଛୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଇ ସ୍ଥାନୀୟ ଯୁବକ ସାହିର ଯେଉଁମାନେ କି ଭଲ ମନ୍ଦ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ କରୁଛନ୍ତି, ତାଙ୍କୁ ଚେୟାରମ୍ୟାନଙ୍କ ସ୍ୱାମୀ ବିରୋଧ କରୁଛନ୍ତି, ଯେହେତୁ ବିଜେଡ଼ି କାଉନସିଲର। ତେଣୁ ସେମାନେ ସାହିରେ ଥରେ ଆସିଥିଲେ କେଉଁ ମିଟିଂରେ, କହିଲେ ଯେ 11 ନମ୍ବର ୱାର୍ଡ଼ରେ ମୁଁ ମାଟି ଗାଣ୍ଡୁଏ ପକାଇଦେବି ନାହିଁ। ତେଣୁ ଇଣ୍ଟେନ୍ସନାଲି ଏଇ ସାହିର ସବୁ ପ୍ରକାର ଅସୁବିଧା କରିବାକୁ ଆମେ ଦେଖିବାକୁ ମିଳୁଛି। ତେଣୁ ଏଥିପ୍ରତି ସ୍ଥାନୀୟ ବାସିନ୍ଦାମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇଅଛନ୍ତି।
ମୁଁ ବି ଯାଇଥିଲି ତାଙ୍କ ଅଫିସକି ବି ଯାଇଥିଲି। ଅଫିସରେ ଯାଇକି ଅଭିଯୋଗ କରିବାରେ ଆମର ବାବୁ ଭାଇ ଯେଉଁ ଆମର ସାନିଟାରୀ, ସିଏ ବସିଥିଲେ। ଆମର ବ୍ରାହ୍ମଣୀ ସାହିର ହରି ସାରଙ୍କର ପୁଅ ବସିଥିଲେ। ସିଏ ମୋତେ କୋଶ୍ଚିନ୍ କଲେ ଯେ ତମର, ମୁଁ କୂଅ ପାଇଁ ଯାଇଥିଲି କାମ ବୁଝିବାକୁ, ତାଙ୍କର ଦିଅ କାମ ବୁଝିବାକୁ, ତାଙ୍କର ଦିଅର ବି ଥିଲେ, ତାଙ୍କ ନାଁ କ'ଣ, ବୁଲୁ ବାବୁ, ସିଏ ବି ଥିଲେ। ତାଙ୍କୁ ଯାଇ କମ୍ପ୍ଲେନ୍ ଦେଲୁ। ଆଉ ତ ଯେତେବେଳେ ଗଲେ କେହି ରହନ୍ତିନି, ବୁଲୁ ବାବୁଙ୍କୁ ଆମେ କମ୍ପ୍ଲେନ୍ ଦେବାକୁ ଯାଉ। ତେଣୁ ଆମେ ଯାଇ କହିବାରୁ ସେ କହିଲେ ଯେ ତମର କାମଟା କାହିଁକି ହେପଟଟା ବନ୍ଦ ହେଲା? କିରେ ବାବା, କାମଟା ଯଦି କାମଟା ଆରମ୍ଭ କରୁଛନ୍ତି, କାଉନସିଲରକୁ ଜଣାନ୍ତୁ କି ସାହି ଲୋକକୁ ଜଣେଇ କାମ କରୁଛନ୍ତି କି? କାମ ତ କରୁନାହାନ୍ତି ନା। ଆଉ ତେଣୁ ମୋତେ ଏଇ କୋଶ୍ଚିନ୍ଟା ହେଲା ଯେ ଆଗ କିଆଁ ହେଇ କାମଟା କାହିଁକି ବନ୍ଦ ହେଲା? ଏଇ କାମରେ ସେ କେତେ ପିସି ଖାଇଛନ୍ତି, କ'ଣ ଖାଇଛନ୍ତି କ'ଣ ନାହିଁ, ଭାଇ ମୁଁ ଜାଣିନି। ମୋତେ ଏଇ ଜିନିଷଟା କହିବାରୁ ମୋତେ ବହୁତ ବାଧିଥିଲା। ମୁଁ ଆଉ ସେଇ ଦିନଠୁ ଆଉ ତାଙ୍କ ବିଧାନ ପ୍ରଧାନଙ୍କ ପାଖକୁ ଯାଇନି କି ଆରତୀ ପ୍ରଧାନଙ୍କ ପାଖକୁ ଯାଇନାହିଁ।
ଆପଣଙ୍କର କହିବା କଥା ହେଲା, ଯେହେତୁ ଚେୟାରମ୍ୟାନ୍ ରହୁନାହାନ୍ତି, ତାଙ୍କ ଜାଗାରେ ଅନ୍ୟମାନେ ବସିକି ଦାୟିତ୍ୱ ତୁଲାଉଛନ୍ତି।
ଆଜ୍ଞା।
ସାହିରେ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେବ, ଆପଣ ସପୋର୍ଟ କରିବାକୁ ବାଧ୍ୟ। ଯଦି ବିରୋଧ କଲେ ତାହେଲେ କାମ କରେଇ ଦେବେନି।
ହଁ, ଏଇଆ ତ ମେନ୍ କଥା ହେଲା ତ ବ୍ଲକ ସାଇଡ଼ଟା ଯେଉଁ ବିନା ପରାମର୍ଶରେ, ଆମର ସାହିର କୌଣସି କେହି ଜାଣିନାହାନ୍ତି ନା ଆମର କାଉନସିଲର ଜାଣିଛନ୍ତି, କେହି ଜାଣିନାହାନ୍ତି। କାମଟାକୁ ବଢ଼େଇଲ, ଯଦି ବଢ଼େଇଲ କାମଟା କ'ଣ ହେଇକି ବନ୍ଦ ହେଲା? ତମେ ମାରୁନ କେତେ ଟଙ୍କାର କାମ ନେଇଛ, ଟେଣ୍ଡର ନେଇଛ, କେତେ ଟଙ୍କା କ'ଣ ହେଇଛି, ସବୁ ଟୋଟାଲ ମାରିକି କହୁନ ନାଇଁ ଆଜ୍ଞା।
ବିନା ଫଳକ, ବିନା ଏଷ୍ଟିମେଣ୍ଟରେ, ବିନା ଜେଇରେ
ପ୍ରତ୍ୟେକ 11 ନମ୍ବର ୱାର୍ଡ ନୁହଁ, ପ୍ରତ୍ୟେକ ୱାର୍ଡ ବୁଲିକି ଦେଖନ୍ତୁ, କାମ ସବୁଥିରେ ଫର୍ଜରୀ ଚାଲିଛି। ଖାଲି ପିସି ଖାଇ ଖାଇ ପ୍ରତ୍ୟେକ ଖଣ୍ଡପଡ଼ା ଆମର ଯେତେକ ୱାର୍ଡରେ କାମ ହେଉଛି, ବର୍ତ୍ତମାନ କାମ ଦେଖନ୍ତୁ। ମୁଁ ବିଶେଷ କରିକି ଅନୁରୋଧ କରିକି କହୁଛି ଯେ ପ୍ରତ୍ୟେକ କାମର ଇନକ୍ୱାରି ହଉ, କେତେ ଟଙ୍କା ଟୋଟାଲ ଆସୁଛି, କେତେ ଟଙ୍କାର କାମ ହେଉଛି, ଆଉ କେତେ ଟଙ୍କା ପିସି ସବୁ ଖାଉଛନ୍ତି। ପ୍ରତ୍ୟେକ ବାବୁମାନେ ପିସି ଖାଉଛନ୍ତି। ଆମ ଏନ୍ଇସିରେ ଯେଉଁ ବାବୁମାନେ ଅଛନ୍ତି ଆଜ୍ଞା, ସେମାନେ ବହେ ଅନ୍ଧ ହେଇକି ଅଛନ୍ତି, ସବୁ ଜାଣୁଛନ୍ତି, କିଛି କରିବାର ନାହିଁ। ଏମାନଙ୍କୁ ନିହାତି ଟ୍ରାନ୍ସଫର କରିକି ବାହାରକୁ ପଠାନ୍ତୁ। ଏଇ ଖଣ୍ଡପଡ଼ାରେ ଯେତେକ ଅଛନ୍ତି, 11 ନମ୍ବର ୱାର୍ଡ଼ ବର୍ତ୍ତମାନ ଆପଣ ବିନୀତ ଅନୁରୋଧ, ଆପଣ ବାହାର ଷ୍ଟାଫଙ୍କୁ ଆଣିକି ରଖନ୍ତୁ ଏନ୍ଇସିରେ। ଏନ୍ଇସି ଆମ ଏଇ ଖଣ୍ଡପଡ଼ାର ଯେତେକ ଜାଣିବା ଶୁଣିବା, ତାଙ୍କୁ ସମସ୍ତଙ୍କୁ ନେଇକି ବାହାରେ ନେଇକି ଟ୍ରାନ୍ସଫର କରନ୍ତୁ।
ଯଦି ଏଇଭଳି କାର୍ଯ୍ୟ ଜାରି ରହେ, 11 ନମ୍ବର ୱାର୍ଡ ତରଫରୁ କ'ଣ ଉତ୍ତର ଦେବେ ଏନ୍ଏସି?
ଯଦି ଉତ୍ତର ଦେବୁ ନାହିଁ। ଟୋଟାଲ ଆମର total final ladies to gents to total ନେଇକି ଘେରାଉ କରିକି ଟୋଟାଲ ଆମେ ବନ୍ଦ କରିବୁ, ଏନ୍ଏସି ଅଫିସ ଘେରାଉ କରିବୁ, ଆନ୍ଦୋଳନକୁ ବାହାରିବୁ ନିହାତି ଭାବରେ।
ଆପଣମାନେ ଶୁଣୁଥିଲେ, ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇ 11 ନମ୍ବରକୁ ଯେହେତୁ ଅଣଦେଖା କରୁଛନ୍ତି ଚେୟାରମ୍ୟାନ୍ ଏବଂ ତାଙ୍କ ଗୋଷ୍ଠୀ, ତେଣୁ ଏମାନେ ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ଆଗାମୀ ଦିନରେ ଏନ୍ଏସି ଅଫିସ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ଯେଉଁଠି ସ୍ଲାବ୍ ଖଣ୍ଡେ ପଡ଼ିପାରୁନାହିଁ, ସେଠି ଏନ୍ଏସିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଇଟା କେତେ ଦୂର ପ୍ରଯୁଜ୍ୟ? ଆପଣମାନେ ଭିଡ଼ିଓ ମାଧ୍ୟମରେ ମତାମତ ଦିଅନ୍ତୁ। ରଖୁଛି, ନମସ୍କାର।